ହ୍ୟାଲୋ, ହାଏ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟେ। ଫ୍ରେଣ୍ଡସ୍, ଆଜି ଆମେ ନଡ଼ିଆ ଆଇସ୍କ୍ରିମ୍ ତିଆରି କରିବା। ତ ସେଥିପାଇଁ ମୁଁ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରୁଛି। ଆଉ କିଛି ନଡ଼ିଆ କୋରା ହେଇକି ରଖିଛି, ତାକୁ ଏଇ ଆ ଦେହରେ ସଜା ହେବ। ବର୍ତ୍ତମାନ ଆମେ ସେଇ ନଡ଼ିଆ ରସରେ ଗୋଟେ ଚାମଚ ମିଲ୍କ ପାଉଡ଼ର ପକାଇବା।
ମିଲ୍କ ପାଉଡ଼ର ନା କିସ ଏଟା? ଅମୁଲ ସେ ମିଲ୍କ ପାଉଡ଼ର କହୁଛି। ଅମୁଲ ପାଉଡ଼ର ସବୁ ଜାଣିବି।
ଚିନି ପକାଇବା।
ଏ ସୁଗାର କହିଲୁନି, ଏଟା ମିଲ୍କ ପାଉଡ଼ର, ଏଟା ଚିନି।
ତାକୁ ଭଲ ଭାବରେ ଫେଣ୍ଟି ଦେବା।
ଏ ମିକ୍ସ କରିଦେବା କହିଲୁନି। ଏଗୁଡ଼ା କିସ ରଙ୍ଗ ବେରଙ୍ଗ?
ସେଇଟା ହେଉଛି ଆଇସ୍କ୍ରିମ୍ ଷ୍ଟିକ୍।
ଇଏ କିସ? ମୁଁ ପଶିବି ନା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଆଇସ୍କ୍ରିମଟାକୁ ବନଉଛି। ଏଇ ତ ବର୍ତ୍ତମାନ ଆଇସ୍କ୍ରିମ୍ ବନାଉଛନ୍ତି ଏଇ ମହାରାଣୀ। ଏଠି ସବୁ ଯାକ ରୋଷେଇ କରୁଛି।
ସବୁ ରୋଷେଇ ସରିଲାଣି, ବର୍ତ୍ତମାନ ଆଇସ୍କ୍ରିମ୍ ବନା ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ଆମ ବାରି ଶାଗ ଭଜା ହେଇଛି। ଆପଣମାନଙ୍କୁ ଶାଗ ଦେଖେଇଥିଲି, ଏ ଦେଖନ୍ତୁ ଭଜା ହେଇଯାଇଛି। କେଉଁମାନେ ଖାଇବେ ଆସନ୍ତୁ ଆମ ଘରକୁ।
ବର୍ତ୍ତମାନ ଇଏ ଭଲ ଭାବରେ ମିକ୍ସ ହେଇଗଲାଣି, ଏଥିରେ ଆମେ ନଡ଼ିଆ ପକାଇଦେବା। ବର୍ତ୍ତମାନ ଆମେ ଏଇ ଆଇସ୍କ୍ରିମ୍ ଷ୍ଟିକ୍ ଭିତରେ ତାକୁ ରଖିବା।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ ଏହାର କ୍ୟାପ୍ ଦେଇଦେବା।
ଏଇଟା ଟିକେ କମ୍ ଅଛି। ଏଇ କୁଆଡ଼େ ଗଲା? ହଁ, ଏଇଟା କମ୍ ଅଛି, ସେଟା କମ୍ ଅଛି। ସେଇଟା ଲୋପାର ଯିଏ ତିଆରି କରୁଛି ସେ ଖାଇବ। ଏଥିରେ କିସ ଅଛି?
ସେଥିରେ କିସ ନାହିଁ।
ଇଏ କିଛି ନାହିଁ ରେ, ପାଣି ପୁରେଇ ଦେ, କାହାକୁ ଗୋଟେ ଦେଇଦେବ।
ଆମ ଘରେ ଆମେ 5 ଜଣ, ତେଣୁ ମୁଁ 5ଟା ବନେଇବି।
ଆଉ ଗୋଟେ ଦେଇଛି କଣ ପାଇଁ?
ସେ ଦେଇଛି ଖୁସିରେ।
ଓଲଟା ଥୋଇ।
ଓଲଟା ସିଧା କ'ଣ, ଖାଇବା କଥା ତ ଖାଇବ ଆଉ। ବର୍ତ୍ତମାନ ଆକୁ ନେଇକି ଆମେ ଫ୍ରିଜରେ ରଖିଦେବା। ଖାଲି 5 ଜଣ, ଆମେ 5ଟା କଲୁ।
ଓକେ, ସୁନ୍ଦର କି ଦାନ୍ତ ଦିଟା।
ଭାତ ଖାଅ, ଭାତ ଖାଅ।
ସେମିତି ଦାନ୍ତଟା ଲୁଚେଇ ଦେଲେ ବହୁତ ସୁନ୍ଦର। ତାକୁ ଷ୍ଟାର୍ଟ ହେଲାନି। କ'ଣ ଖାଇବାକୁ ପଡ଼ିବ?
ହଁ।
1 2 3 ଷ୍ଟାର୍ଟ କରି ଚାଲ।
ଦେଖନ୍ତୁ, ଭାତ ସମସ୍ତ ପାଇଁ ବଢ଼ା ହେଇଛି। ଏ 2 ଜଣ ତାଙ୍କୁ ଏତେ ଭୋକ କଲାଣି ଯେ ଆଗୁଆ ଖାଇଦେଲେ।
ଆମେ ଆଗ ଖାଇଦେବା ଗୋଟେ ବଢ଼ିଆ, ତାଙ୍କର ବାସନ ମାଜିବେ, ଆମେ ପୋଛାପୋଛି କରିବେ, ଆମର ଖାଇବା।
ଦେଖନ୍ତୁ।
ଖାଇବା କେତେବେଳୁ ଏଠି ବଢ଼ା ହେଲାଣି, ମାନସୀ ମ୍ୟାଡ଼ାମ୍ ଏବେ ଆସୁଛନ୍ତି ଖାଇବା ପାଇଁ।
ଓହୋ, ଏଇ ଯୋଉ ପବି ଭାଇଙ୍କର ମ୍ୟାଙ୍ଗୋ କେତେ ସୁନ୍ଦର ହେଇଛି, ତାଙ୍କ ଫାର୍ମରୁ ହିଁ ମିଳେ। କେତେ ସୁନ୍ଦର ହେଇଛି, ମାନେ ପୁରା ଲାଲ ଲାଲ। ଯଦି ଆପଣମାନେ କିଏ ଆମ୍ବ ଖାଇବାକୁ ଚାହୁଁଛନ୍ତି, ତାହେଲେ ଫାର୍ମରୁ ଆସିକିରି ନେଇଯାଆନ୍ତୁ।
ଭାତ ଖାଅ, ଭାତ ଖାଅ।
କି
ଭାତ ଲଗେଇକି ଆମ୍ବ ଖାଇସାରିଲାଣି।
ଆଉ ସାଇଶ୍ରୀକୁ ଆମ୍ବ ଦିଆଯିବ ନାହିଁ। ହେଇ କଣ ସେ ନେଇକି ପଳେଇଲାଣି, ଦିଆଯିବ ନାହିଁ ମୁଁ କହିଲା ବେଳକୁ। ଆକୁ ବେଶୀ ଭୋକ କରୁଛୁ ବୋଧେ ଆଉ।
ହଉ, ଏତେ ସୁନ୍ଦର।
ସକାଳୁ ତ ଖାଇବ ଗୋଟିଏ ବିସ୍କୁଟ, ଆଉ ତାକୁ ଭୋକ କରିବନି ଆଉ କ'ଣ ହବ? ଗୋଟିଏ ବିସ୍କୁଟ।
କିଏ, ସ୍ମୃତି?
ହଁ, ସେଇଥିରୁ ବି କହିବ କ'ଣ ନା ମୁଁ ଫାଳେ ଖାଇବି, ଆଉ ଫାଳେ ରଖିଦିଅ।
ସେଇ ଚକଡ଼ା।
ଆଉ ଲଙ୍କା ନଥିଲା?
ଅଛି, ଅଛି, ଗିନାରେ ଅଛି। ଯଦି ରାଗ ନ ଲାଗେ ତାହେଲେ ଆହୁରି ବି ଆଣିବି, କାରଣ ମୁଁ ଲଙ୍କା ନହେଲେ ତ ଭାତ ପାଖରେ ବସିବିନି ଆଉ।
ସବୁ ଯାକ ଚକଟି ଖାଇଦିଅ।
ତେଣିକି ଯାଉଛି।
ବର୍ତ୍ତମାନ ଏଇ ଲଙ୍କାଟା ଯାଇକି ଲୋପାମୁଦ୍ରାଙ୍କ ଭାତରେ ପଶିଲା। ଇଏକୁ ଲୋପାମୁଦ୍ରା ଖାଇବେ, ସେ ଜାଣିପାରିବେନି। ଏଇଠି ଥାଅ, ଦେଖନ୍ତୁ ସମସ୍ତେ, ଏଇଠି ପୁରେଇ ଯେତେବେଳେ ସେ ଖାଇବେ ସେ ଜାଣିବେ।
ଏଠି ଭିଡ଼ିଓରେ ସବୁ ଦେଖାଯାଉଛି।
ଆରେ ଆଚ୍ଛା, ଲୋପାମୁଦ୍ରା ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି, ଛାଡ଼ ଛାଡ଼, ଲାଭ କିଛି ନାହିଁ।
ମତେ ଛାଡ଼ିକି ସମସ୍ତେ ଖାଇସାରିଲେଣି, ସମସ୍ତେ।
ଖାଉନୁ, ଖା ଖା ଖା।
ସମସ୍ତେ ଖାଇସାରିଲେଣି, କେବଳ ମତେ ଛାଡ଼ିକି।
କାଇଁ, ତୁ ସେଇ ସହିତ ତୁ ଡାଙ୍ଗ ହେଇଛୁ, କାରଣ
ମୁଁ ଆନ୍ଧ୍ରା ଯାଇକି ଡାଙ୍ଗ ହେଇଯାଇଛି, ସେମିତି କଣ ଡାଙ୍ଗ ହେଇଛି ନା କଣ?
ହଁ ବି, ଆଉ ତୁ ଆମେ ଖାଇଦଉଛୁ ମାନେ ଆମେ ଦେଖ କେମିତି ଫିଟଫାଟ ହେଇଯାଉଛୁ।
ଛୋଟ ଛୁଆ, ଛୋଟ ଛୁଆ ଭଳିଆ ଭାତ ଖାଉଛି।
ଭାତ ଏତେ ଖାଇଲେଣି, ଆଉ ଛୋଟ ଛୁଆ କଣ? ହଁ।
ଅଛି।
ଖାଇଲାଟା କରିବୁ, ମୁଁ ଭାବିଲି ତୁ ଖାଇବୁ।
ଆଜି ହେଇଛି ଡଙ୍କ ତରକାରୀ। ଦେଖନ୍ତୁ, କଖାରୁ ଡଙ୍କ ତରକାରୀ। ଏଇଟା ମାନେ ଦେଶୀ ଆଇଟମ୍।
ଏଇଟା ହଉଛି ସ୍ମୃତିର ଫେଭରେଟ୍।
କିନ୍ତୁ
ସେ ଯୋଉଠି ଥିଲେ ବି କହିଛି ଆସିକି ଆଉ ଖାଇବା ଆମ
ସେ କହିଛି, ମୁଁ ବାଙ୍ଗଲୋର ଯାଇଥିଲେ ବି ଆସିଲେ ବି ମୋତେ ମୋ ପାଇଁ ଡଙ୍କ ତରକାରୀ କରିବ, ମୁଁ ଖାଇବି। ତାର ଆଇଁଷରେ ମାନେ ଏତେ ଆଶା ନଥାଏ, କିନ୍ତୁ ଡଙ୍କ ତରକାରୀ ଆଶା ଥାଏ। ତେଣୁ ସେ ଯୋଉଠିକି ଯାଇଥାଉ
ଆଶା ଆଶା।
ଆଶା, ସେ ଯୋଉଠି ବି ଯାଇଥାଉ, ଆସିଲେ ଡଙ୍କ ତରକାରୀ ମୁଁ କରିଦେବି, ସେ ଖାଇବ। ତାର ବହୁତ ଫେଭରାଇଟ୍। ଆଉ ଏଇଠି ଏତେ ଟେଷ୍ଟି ଲାଗୁଛି।
ଆଉ ଏଠି ଆଉ ଜଣେ ଡାଲି ଦେଖିକି ନାକ ଟେକିକି ବଇଛି ସେତେବେଳୁ।
ଆରେ, ଡାଲିରେ ଭିଟାମିନ୍ ଅଛି। ମୋ ଛାପ ହେଇନି।
ହେଇ ମାନସ ମ୍ୟାଡ଼ାମ୍ ତାଙ୍କ ମେକଅପ୍ କଥା ପଚାରିଲେଣି।
ସୁନ୍ଦର ଟେଷ୍ଟି।
କରିଛି କି ଗ୍ରାଇଣ୍ଡ ହବ ନା ଆଉ।
ଆଉ ଶାଗ ତ ଆମ ବାରିରେ ହେଇଥିଲା, ତାକୁ ଭଜା ହେଇଛି। ସେ ତ ତାକୁ ଏତେ ଭାଜିଲେ ବି ସେ ଏତିକି ହେଇଯାଉଛି। ଆଉ ମୋ ଫେଭରାଇଟ୍ ହେଲା ଲୁଣ, ଲଙ୍କା, ପିଆଜ। ଇଏ ଗୋଟେ ପିଲା, ତାକୁ ଗୋଳେଇ ଦେବ, ତାକୁ ଖୁଆଇଦେବ, ସିଏ ଏପର୍ଯ୍ୟନ୍ତ ହାତରେ ଖାଇପାରିଲାନି। ଆଉ ଯଦି ଗୁରୁମା ମାନେ ଦେଖୁଥିବେ, ତାହେଲେ ନିଶ୍ଚିତ ତାକୁ ଦୁଇଟା ବାଡ଼େଇବେ। ଦେଖନ୍ତୁ, ସେ ରାଗିକି ମୁହଁଟା କରିଛି, କିନ୍ତୁ କିଛି କହୁନି।
ମୁଁ କହିଲି ଗୋଟେ ଗୋଟେ।
ତା ମିଛ କଥା କୁହାଲା। ସେ କହୁଛି ହାତରେ ଖାଇବ, ଇଏ ତ କହୁଛି ଖୁଆଇଦେବି।
ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ତାପରେ ଆମେ କ'ଣ କରିବୁ ସେଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ।
ଏଇ ରଜ ପାଇଁ ଆମେ ବର୍ତ୍ତମାନ ସେଉ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁଣି। ଆଉ ଏଥିରେ ବେସନ ପଡ଼ିଲା, ଲୁଣ ପଡ଼ିଲା, ତାପରେ ପାଣି ଟିକେ ପଡ଼ିବ। ବେଶୀ ପାଣିଆ କରିବେନି, ଟିକେ ଶୁଖିଲା ପାଗ କଲେ ସେଉ ଛଣା ଯନ୍ତ୍ରରେ ଛାଣିଲେ ବହୁତ ବଢ଼ିଆ ହୁଏ।
ମାନେ ଆପଣ ଦେଖିପାରୁଛନ୍ତି, ଏଠି ସେଉ ଛଣା ହେଉଛି।
ଇଏ ଏଠି ଚେଙ୍ଗୁଛି ସମସ୍ତଙ୍କୁ। କଣ କରୁଛୁ କହିଲୁ ତୁ? କଣ କରୁଛୁ? ଏପଟା। ଇଏ ଏଠି ଦୁଷ୍ଟ ହଉଛି। ଆରେ ସ୍କୁଲ ଫିଟିରେ ଦୁଷ୍ଟ ହଉଛି, ସ୍କୁଲ ଫିଟିରେ ଦୁଷ୍ଟ ହଉଛି ଏଟା। ଆଉ ଗୋଟେ ମାଡ଼ ହବ। ସେଠି ବସି ଲାଗି ପଡ଼ିକି ସେଉ ଛାଣୁଛି। ଚୁଟି କାଟୁଛୁ? ଏ ମୋ ଚୁଟି କାଟି ଦଉଛି। ଦେଖିପାରୁଥିବେ ଆପଣମାନେ, ଲୋପାମୁଦ୍ରା ମ୍ୟାଡ଼ାମ ବର୍ତ୍ତମାନ ଏ ରହ ଟିକେ, ବିଜି ପୁରା ସେଉ ଛାଣିବାରେ। କଣ କରୁଛନ୍ତି ମ୍ୟାଡ଼ାମ? ସେଉ ଛାଣୁଛି, ସେଉ କାଇଁ ଛାଣ?
ତ ରଜରେ ସ୍ପେଶାଲ ଆଉ କ'ଣ ହେଉଛି? ଖାଲି ସେଉ ଛଣା ହେଉଛି?
ସେଉ ଛଣା ହବ, ନିମିକି ହବ, ନାଲି ଲଡୁ ହବ।
ଆପଣମାନେ ଶୁଣିପାରୁଥିବେ। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ, ଖାଇବେ। ଆଉ ସାଇଶ୍ରୀ ମ୍ୟାଡ଼ାମ୍ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ପଛ। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନେ ଦେଖିବେ ସାଇଶ୍ରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଲୁଚି ଲୁଚି। ହି ରେ, ମୋ ଆମ୍ବ ନେଇଯାଇଛି ରେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନଙ୍କୁ ଆମ୍ବ ଭଲ ଲାଗେ ଆମ ଘରକୁ ଆସନ୍ତୁ, ଏତେ ସୁନ୍ଦର ସୁନ୍ଦର ଆମ୍ବ ଅଛି, ଖାଇବେ। ହେଇ, ଆଉ ଗୋଟେ ହେଲାଣି। ଏଇଟା ହେଉଛି ଆନ୍ଧ୍ରା ଆମ୍ବ, ଦେଖିବେ, ଏଇଟା ହେଉଛି ଆନ୍ଧ୍ରା ଆମ୍ବ। ତ ଲୋପା ମ୍ୟାଡ଼ାମ୍ ତାକୁ ଆନ୍ଧ୍ରା ନେଇକି ଆସିଥିଲେ।
ଆମ କଲେଜରୁ ନେଇକି ଆଇଥିଲି।
ସେ ନେଇକି ଆସିଥିଲେ ଆଉ ଏଇଟା ହେଉଛି ଆମ ଫାର୍ମ ଆମ୍ବ।
ଚୋରି କରିକି।
ଆନ୍ଧ୍ରା।
ବହୁତ ରେଟ୍ରେ ଖାଇଲେ ଆସ।
କଲେଜରୁ ଚୋରି କରିକି ଆନ୍ଧ୍ରାରୁ ନେଇକି
ସେ ପାଠ ପଢି ଯାଇଥିଲା ନା କଲେଜରେ ଆମ୍ବ ଚୋରି କରି ଯାଇଥିଲା? ଏଟା କାଇ ଜନ୍ଦା ଗୁଡ଼ା ପ୍ରବଳ।
ସବୁ।
ସେ କଲେଜ ଯାଇଥିଲା କି ଆମ୍ବ ଚୋରି କରି ଯାଇଥିଲା, ଆପଣମାନେ ତାକୁ ପଚାରନ୍ତୁ, ସେ କହିବ।
ପାଠ ସହିତ ବି ଚୋରି ଚାଲିଛି।
ସାଙ୍ଗମାନେ, ଆଗକୁ ରଜ ଆସୁଛି। ମୁଁ ବହୁତ ସାରା ସପିଂ କରିସାରିଛି। ରଜ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ, ବହୁତ ବହୁତ ବହୁତ, ତୁମଠୁ ବି ଅଧିକ ଏକ୍ସାଇଟେଡ।
ଆମେ ଡ୍ରେସ୍ ହେଇନି, ସେଥିପାଇଁ ସେ ଏକ୍ସାଇଟେଡ଼ ଅଛି। ଏ ଆଗକୁ ରଜ ଆସୁଛି, ତୁ କେତେ ଏକ୍ସାଇଟେଡ଼ ଅଛୁ?
ବହୁତ।
ତୋ ପାଇଁ ତ ଡ୍ରେସ୍ ହେଇନି, କାହିଁ ବହୁତ ଏକ୍ସାଇଟେଡ଼ ଅଛୁ?
ବହୁତ।
ମୁଁ ତ ଏକୁଟିଆ।
ତୁ ଏକ୍ସାଇଟେଡ଼ କ'ଣ ପାଇଁ ଅଛୁ? ଡ୍ରେସ୍ ପିନ୍ଧିବା ପାଇଁ ନା ଦୋଳି ଖେଳିବା ପାଇଁ?
ଦୋଳି ଖେଳିବା ପାଇଁ, ଡ୍ରେସ୍ ଖାଇବା ପାଇଁ।
ଡ୍ରେସ୍ ଖେଳିବା ପାଇଁ?
ନା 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 ନା, ଡ୍ରେସ୍ ପିନ୍ଧିବା ପାଇଁ, ଡ୍ରେସ୍ ପିନ୍ଧିବା।
ଆଉ ରଜରେ କ'ଣ ଖାଆନ୍ତି?
ରଜରେ ପିଠା ଖାଆନ୍ତି।
ଆଉ ତୁ କୋଉ ପିଠା ଖାଇବୁ?
ଚକୁଳି ପିଠା।
ଚକୁଳି ପିଠା।
ଆଉ ରଜପାନ ଖାଆନ୍ତି।
ଏ ଜାଣିଛି ତାହେଲେ। ଆଚ୍ଛା, ରଜ ପାନଟା କୋଉଠି ଆସିବ?
ରଜ ସୁନ୍ଦରୀ କି ଯିବା ପାଇଁ ଉପଯୁକ୍ତ।
ନାଇଁ ନାଇଁ, ସେ ରଜ ସୁନ୍ଦରୀ କି ଯାଆନି। ଆଚ୍ଛା, ଆପଣ
ଦେଖନ୍ତୁ, ଆମ ସାଇଶ୍ରୀ କୁଆଡ଼େ ଗଲେ, କୁଆଡ଼େ ଗଲେ ସିଏ? କ'ଣ ଏଇ ଯୋଉ ଦର୍ପଣ ପାଖରେ ପଶି ଯାଇଛନ୍ତି। ଦେଖନ୍ତୁ, ହେଇଠି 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 ଦେଖନ୍ତୁ। ଏରେ, ସେ ଦର୍ପଣରେ କ'ଣ ଆଉ ଗୋଟେ ୟେଲୋ ଦେଖାଯାଉଛି, ମୁଁ ଆପଣ ଜାଣିନଥିଲି। ଇସ୍, ହଁ କି?
ବାଦାମ ବାଦାମ ବାଦାମ। ଏଠି ବସିକି ବାଦାମ ବାଦାମ ହବ।
ଡେଇଁଲା ଡେଇଁଲା। ଏ ସ୍କୁଲ ନ ଖୋଲିବାରୁ ଘରେ ରହି ବହୁତ ଦୁଷ୍ଟ।
ବାଦାମ ବାଦାମ କାଚା ବାଦାମ, ଆମ ଗାଛ ଭାଜା ବାଦାମ, ମୁଁ ତ ଭଲ ଗାଉଛି।
ଆଚ୍ଛା ସାଇଶ୍ରୀ, ମୁଁ ତମକୁ କିଛି ଜିକେ ପଚାରିବି, ତମେ ଆଜି ଆନ୍ସର ଦେଲେ ମୁଁ ତମକୁ ଗୋଟେ ବଢ଼ିଆ ପ୍ରାଇଜ୍ ଦେବି, ହେଲା? ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ?
ଗଳଗଣ୍ଡ।
କଅଁଳ ସୂର୍ଯ୍ୟାଲୋକରୁ ଆମେ କେଉଁ ଭିଟାମିନ୍ ପାଉ?
ଭିଟାମିନ୍ ଘ।
ଆମ ଶରୀରରେ କ୍ୟାଲସିୟମ ଅଭାବ ହେଲେ ଆମର କି କ୍ଷତି ହୁଏ?
ଦାନ୍ତ ହାଡ଼ ଗଠନ ଠିକ ଭାବେ ହୋଇପାରୁନଥାଏ।
Thank you. ଆଚ୍ଛା, କାନ ଦୋଷ ଥିଲେ ଆମେ କେଉଁ ଯନ୍ତ୍ର ବ୍ୟବହାର କରିବା?
Audio phone.
କେଉଁ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିମାନେ ସର୍ବସାଧାରଣଙ୍କୁ ରକ୍ତଦାନ କରିପାରିବେ?
ଗ୍ରୁପ ଓ।
ପ୍ଲେଗ ରୋଗ କାହା ଦ୍ୱାରା ହୁଏ?
ମୂଷା।
ବସନ୍ତ ରୋଗର ପ୍ରତିଷେଧକ ଟୀକାର ନାମ?
ଗୋପୀଜ ଟୀକା।
କେଉଁ ଗଛର କାଠିରେ ଦାନ୍ତ ଘଷିଲେ ଦାନ୍ତ ମାଢ଼ି ରୋଗ ଭଲ ହୁଏ?
କରଞ୍ଜ।
Thank you. ଆଚ୍ଛା, କେଉଁ ଲତାର ଚେରକୁ ମୁଣ୍ଡରେ ନିୟମିତ ଲଗାଇଲେ କେଶ ଝଡ଼ା ବନ୍ଦ ହେଇଯାଏ?
ଘି କୁଆରୀ।
ହଁ କି? ମୁଁ ଜାଣିନଥିଲି। ଆଉ ବଢ଼ିଆ ବଢ଼ିଆ ଆନ୍ସର୍ ଆପଣ ଦେଉଛ। ଆଚ୍ଛା, ଆଜି ସାଇଶ୍ରୀ ତମେ ପୁରା ଠିକ୍ ଠିକ୍ ଆନ୍ସର୍ ଦେଇଥିବାରୁ ମୁଁ ଖୁସି ହେଇକିରି ତମକୁ ଏ ପେନ୍ଟା ଗିଫ୍ଟ କରୁଛି ଏବଂ ଏଇଟା ଗିଫ୍ଟ କରୁଛି। ଆଉ ଏଇଟା କେମିତି କ'ଣ ହୁଏ ଟିକେ ଏଇଟା ଟିକେ ୟୁଜ୍ କରି ଦେଖାଅ। Wow! ଏଇ ଉଡ଼ିଗଲା, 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 ଫ୍ୟାନ୍ ଦେହରେ ମାଡ଼ ହେଲାଣି। ହଉ ହଉ, ଏଟା ବନ୍ଦ।
Thank you.
Welcome. ତମେ ଖୁସି ତ? ଏମିତି ଭଲ ପାଠ ପଢ଼ିବ ଏବଂ ଫ୍ରେଣ୍ଡସ୍, ଆଜି ଲୋପା କ'ଣ କରୁଛି ଦେଖନ୍ତୁ। ପନିର ମିକ୍ସ ତରକାରୀ ଆଉ ରୁଟି, ଭଜା। ଏଟା ୟୁନିକ୍ ଭଜା, ପଣସ ମଞ୍ଜି, କାଙ୍କଡ଼, ଆଳୁ, ପୋଟଳ ମିକ୍ସ ଭଜା। ଦେଖ, ରୁଟିଟା ଫୁଲିଗଲା ଏଇଠି। ଦେଖ, ଗ୍ୟାସ୍ ଆମର କେମିତି ସାରି ଦଉଛି। ମାନେ ଇଣ୍ଡକ୍ସନଟା ଥାଇକିରି ସେ ସେଥିରେ କରୁଛି। ଆଉ ତାକୁ କିଛି କହିହେବନି। ଆଉ ଏ କ'ଣ ଭୂତ ଲାଗିଛି? ଖାଲି କଡ଼େଇଟା ବସେଇଦେଲା, ସେପଟେ ତରକାରୀ ବସିଲା, ଏପଟେ ଗ୍ୟାସଟା କହିଲି ବୋଲିକିରି ବଞ୍ଚେଇବା ପାଇଁ ସେ ଖାଲି କଡ଼େଇଟା ବସେଇଦେଲା। ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଆଇସ୍କ୍ରିମ୍ ମାନେ ଏଇଟାରେ ତିଆରି ହେଇଥିଲା। ନିଅ। ହୁଁ, ସେ କ'ଣ ଗୋଟେ ହେଇଗଲା।
ସଇଲା ସଇଲା।
ଖାଅ ଖାଅ, କେମିତି ଲାଗୁଛି?
ମୁଁ ଯେତେବେଳେ ମାନେ ସେମାନେ
କେମିତି ଲାଗୁଛି?
ବନ୍ଦ ନା କ'ଣ ଯେ?
ଏ ଆଇଲେ ଲୋ, ପଳେଇଲା। ବହୁତ ଟେଷ୍ଟି। କେମିତି ଲାଗୁଛି?
ମୋର କରୁନ୍ତି ପଡ଼ିଯାଉଛି। ଆମେ ଗଳୁଛି କୋଉଠି?
ନେ, ଥାଳିଆ ନେ, ଗୋଟିଏ ଥାଳିଆ ନେଇକି ଆଇଛି। ଏଇଠିଆ।
ମତେ ମତେ।
ଏପଟେ।
ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।